ସତରେ ଏ ବର୍ଷ ବହୁତ ଗରମ ହେଉଛି। 47 ଡିଗ୍ରୀ ତାପମାତ୍ରାରେ ମଣିଷ ବଞ୍ଚିବ କେମିତି? ମୋର ତ ଚଳିଯିବ, କିନ୍ତୁ ଆରାଧନାଙ୍କୁ ସମ୍ଭାଳି ହେଉନି। ଆମ ବେଡ଼ରୁମ୍ରେ ଗୋଟେ ଏସି ଲାଗିଥିଲା। ତାଙ୍କ ଜିଦି ଯୋଗୁଁ ହଲ୍ରେ ଗୋଟେ ଏସି ଲଗା ହେଲା। କାଲି କହିଲେ ଡ୍ରଇଂ ରୁମ୍ରେ ବି ଗୋଟେ ଏସି ଲଗାଇବାକୁ ପଡ଼ିବ। ଆଶ୍ଚର୍ଯ୍ୟ ହେଇ ପଚାରିଲି, ଡ୍ରଇଂ ରୁମ୍ରେ କ'ଣ ପାଇଁ? କହିଲେ, ଏ ଯେଉଁ ଗେଷ୍ଟ ମାନେ ଆସୁନାହାନ୍ତି କି, ସେମାନେ କିଛି ସମୟ ପାଇଁ ଯେଉଁ ବସୁଛନ୍ତି, ଆମେ ଟିକେ କଥା ହେଉଛୁ, ତାଙ୍କ ଦେହରେ ବି ଝାଳ ବାହାରୁଛି, ମୋ ଦେହରେ ବି ଝାଳ ବାହାରୁଛି। ମୋ ଦେହରୁ ତ ଚଳିଯିବ, ଏମିତି ଆରାଧନା କହୁଥାନ୍ତି, ମୋ ଦେହରୁ ତ ଚଳିଯିବ, କିନ୍ତୁ ତାଙ୍କର ଗରମ ସତରେ ଦେଖି ହେଉନି। ସେଥିପାଇଁ ପ୍ଲିଜ୍ ଏ ଡ୍ରଇଂ ରୁମ୍ରେ ଗୋଟେ ଏସି ଲଗେଇ ଦିଅ ନା। ଆରାମକୁ ମନା ତ କରିପାରିବିନି, କହିଲି ହଉ ଲଗେଇଦେବା। ସେଇଦିନ ଶୋଇବାକୁ ଗଲୁ। ଏସି 16ରେ ଥାଏ, ବେଡ଼ରୁମ୍ ପୁରା ଥଣ୍ଡା। ଆରାଧନା ଦୁଇଟି ଚଦର ଘୋଡ଼େଇ ହେଇ ଶୋଇଥାନ୍ତି। ଆରାଧନାଙ୍କୁ ଦେଖିକି ଭାବିଲି, ଯଦି ଘୋଡ଼େଇ ହେଇକି ଶୋଇବାକୁ ପଡ଼ୁଛି, ତେବେ ଏସିକୁ 26 କିମ୍ବା 27 କରିକି ଆରାମରେ ଶୋଇଲେ କ୍ଷତି କ'ଣ? ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ? ଏତିକି କ'ଣ ମୁଁ ଆରାମକୁ କହିପାରିବି? ଆରାଧନା ଘରୁ ବାହାରକୁ ବାହାରୁ ନାହାନ୍ତି ଏଇ ଗରମ ପାଇଁ। ଯାହା ବି କିଣାକିଣି କରୁଛନ୍ତି ସବୁ ଅନଲାଇନରେ। 2 ଦିନ ହେଲା ଡ୍ରଇଂ ରୁମ୍ରେ ବି ଏସି ଲାଗିଲାଣି। ମୁଁ ବାରମ୍ବାର ମେନ୍ ସୁଇଚ୍ ପାଖକୁ ଯାଇ ମିଟରକୁ ଦେଖୁଛି। ଇଲେକ୍ଟ୍ରିକ୍ ମିଟର ପିଟି ଉଷାଠୁ ବି 50 ଗୁଣ ଅଧିକ ବେଗରେ ଧାଉଁଥାଏ। ମୋତେ ଦେଖି ବୋଧେ କହୁଥାଏ, ତୁମ ସ୍ତ୍ରୀଙ୍କୁ ଟିକେ ଯାଇକି ବୁଝାଅ। ଚା କପ୍ ବଢ଼େଇ ଆରାଧନା କହିଲେ, ଯାହା ହେଉ ଏବେ ଘରଟା ଭଲ ଲାଗୁଛି, ଟିକେ ରହି ହେଉଛି ଶାନ୍ତିରେ। ଆଚ୍ଛା, ଆଜି କ'ଣ ରାନ୍ଧିବି? କହିଲି, ଯାହା ହେଲେ ଚଳିବ। ଆଚ୍ଛା ହଉ, କହି କିଚେନକୁ ଚାଲିଗଲେ ଆରାଧନା। ମୁଁ ଗାଧୋଇକି ଟି ସାର୍ଟ ଗଳାଉଛି, ଆରାଧନା ବଡ଼ ପାଟିରେ ଚିଲେଇଲେ, ଶୁଣ, କିଚେନକୁ ଟିକେ ଆସ। ଏ ଆସ ମ। କ'ଣ ହେଲା ବୋଲି ଧାଇଁକି ଯାଇ ପଚାରିଲି, କ'ଣ ହେଲା? ଗ୍ୟାସ୍ ଲିକ୍ କରୁଛି କି ନା ତମେ ପଡ଼ିଗଲ? କ'ଣ ହେଇଛି କ'ଣ? ଆରାଧନା କହିଲେ, ଦେଖ ମୋତେ, ଝାଳରେ ମୋ ଅବସ୍ଥା କ'ଣ ହେଲାଣି, କେମିତି ଏଠି ରାନ୍ଧିବି କହିଲ? ଆରାଧନା ତାଗିଦ କଲା ଭଳି କହିଲେ, ଶୁଣ, ଆଜି ସନ୍ଧ୍ୟା ସୁଦ୍ଧା କିଚେନରେ ଗୋଟେ ଏସି ଲଗେଇ ଦିଅ, ଛୋଟଟା ହେଲେ ଚଳିବ, କିନ୍ତୁ ମୋତେ ଗୋଟେ ଏସି ଦରକାର କିଚେନରେ। ଏହା ଶୁଣି ମୁଁ ଅବାକ ହେଇଗଲି, କିଚେନରେ କିଏ ଏସି ଲଗାଏ? ଇଲେକ୍ଟ୍ରିକ୍ ମିଟରଟା ବୋଧେ ଆରାଧନାଙ୍କ କଥା ଶୁଣିପାରିଲା। ସେପଟୁ ମିଟର ରଡ଼ି ଛାଡ଼ୁଥାଏ, ହେ ଭଗବାନ, କି ପାପ କରିଥିଲି ମୁଁ? ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ମୋତେ ୟାଙ୍କ ଘରେ କାହିଁ ଲଗେଇଲେ? ଆଜି ଆରାଧନା ଖୁସିରେ ରାନ୍ଧୁଛନ୍ତି, କାରଣ ଆମ କିଚେନରେ ବି ଏସି ଲାଗିଗଲା। ସନ୍ଧ୍ୟାରେ ବାଲକୋନିରେ ବସି ପବନ ଖାଇବାକୁ ଗଲୁ, କିନ୍ତୁ ପବନ ବହୁନଥାଏ, ଗଛର ପତ୍ରଟିଏ ବି ହଲୁନି। ଆରାଧନା ମୋ ଆଡ଼କୁ ଚାହିଁଲେ। ମୁଁ କହିଲି, ବୁଝିଗଲି ଆରା, ତମେ ଆଉ କିଛି କୁହନି। କାଲି ସକାଳୁ ଏଇ ବାଲକୋନିରେ ଗୋଟେ ଏସି ଲାଗିଯାଇଥିବ, ତମେ ଜମା ଚିନ୍ତା କରନି। ଆରାଧନାଙ୍କ କହିବା ମୁତାବକ ବାଲକୋନିରେ ବି ଏସି ଲାଗିଗଲା। ଯେଉଁଦିନଠୁ ବାଲକୋନିରେ ଏସି ଲାଗିଲା, ସେଇଦିନଠୁ ବାଦ କଲା ଭଳିଆ ବଢ଼ିଆ ପବନ ବହୁଛି। ଆରାଧନା ଏବେ 2-4 ଦିନ ହେଲା ବହୁତ ଖୁସିରେ ଅଛନ୍ତି। କିଛି ଦିନ ପରର ଘଟଣା। ଆରାଧନା ଟିଭି ଦେଖୁଥିଲେ। ଟିଭି ଅଫ୍ କରି ବେକର ଝାଳ ପୋଛୁ ପୋଛୁ ଆରାଧନା କହିଲେ, ଆମ ଘରେ ସବୁ ଜାଗାରେ ଏସି ଲାଗିଛି, ହେଲେ ଖାଲି ବେଡ଼ରୁମ୍ର ଏସି ଠିକ୍ କାମ କରୁଛି ମନେ ହୁଏ। ମୁଁ କହିଲି, ଶୁଣ ଆରାଧନା, ବାହାରେ 50 ଡିଗ୍ରୀ ତାପମାତ୍ରା, ଆମ ବେଡ଼ରୁମ୍ ସିନା ସିଲିଂ କରାଯାଇଛି, ହେଲେ ଆଉ କୌଣସି ରୁମ୍ ତ ସିଲିଂ ହେଇନି ନା, ସେଥିପାଇଁ ତୁମକୁ ଏମିତି ଲାଗୁଥାଇପାରେ। ଆରା ତୁରନ୍ତ କହିଲେ, ତାହେଲେ ଗୋଟେ କାମ କର, ସବୁ ରୁମ୍ ସିଲିଂ କରିଦେବ, ଠିକ୍ ହେବ ନା? ଆଶ୍ଚର୍ଯ୍ୟ ହେଇ କହିଲି, ଦେଖ ଆରା, ଟିକେ ବୁଝ, ଏତେ ଖରାରେ କାମ କରିବାକୁ କେଉଁ ଲୋକ ବାହାରିବ କହିଲ? ଏବେ ବିଲକୁଲ ମିଳିବେନି। ପରେ ତାଙ୍କୁ ବୁଝିବାକୁ ଯାଇ କହିଲି, ଦେଖ, ମୌସୁମୀ 30 ତାରିଖରେ କେରଳ ଛୁଇଁବ। ପାଣିପାଗ ବିଭାଗ କହିବା ଅନୁସାରେ ଜୁନ୍ 15 କିମ୍ବା 20 ତାରିଖ ଭିତରେ ଓଡ଼ିଶାରେ ବର୍ଷା ନିଶ୍ଚୟ ହେବ। ଆଉ ଦିନ କେଇଟାର କଥା, ଦେଖୁ ଦେଖୁ ପଳେଇଯିବ। କ'ଣ ପାଇଁ ଏତେ ଚିନ୍ତା କରୁଛ? ଟିକେ ଆଡ଼ଜଷ୍ଟ କରିଦିଅ ନା ପ୍ଲିଜ୍। ଆରା ମୁଣ୍ଡ ଟୁଙ୍ଗାରି ହଁ କହିଲେ। ପୁଣି କହିଲି, ଦେଖ ଆରା, କିଚେନରେ କେହି ଏସି ଲଗାଉନଥିବେ, କିନ୍ତୁ ତୁମ ପାଇଁ, ଖାସ୍ ତୁମ ପାଇଁ ଆମ କିଚେନରେ ବି ଏସି ଲଗା ହେଇଛି। ସାଙ୍ଗେ ସାଙ୍ଗେ ଆରା କହିଲେ, ଲଗା ତ ହେଇଛି, କିନ୍ତୁ ଥଣ୍ଡା ଲାଗୁନି କ'ଣ ପାଇଁ କେଜାଣେ? ଆଗରୁ ଯେମିତି ଗରମ ଲାଗୁଥିଲା ସେମିତି ଲାଗୁଛି। କହିଲି, ଏସିଟା କିଚେନକୁ କ'ଣ ବେଡ଼ରୁମ୍ ଭଳିଆ ଥଣ୍ଡା କରିପାରିବ? କରିପାରିବନି ନା, କିନ୍ତୁ ଆଗଠୁ ଟିକେ ବେଟର୍ ନିଶ୍ଚୟ ଲାଗୁଥିବ ନା, କ'ଣ କହୁଛ? ଆରା କହିଲେ, ହଁ ସେମିତିଆ। ସାଙ୍ଗେ ସାଙ୍ଗେ କହିଲି, ଆରେ କିଚେନ୍ କଥା ଛାଡ଼, ଲୋକେ ଶୁଣିଲେ ହସିବେ, ଆମ ବେଲକୋନିରେ ବି ଏସି ଲାଗିଛି। ଟିକେ ଚୁପ୍ ପଡ଼ିଲେ ଆରା। ବୋଧେ ମୋ କଥା ଗୁଡ଼ିକ ରୁମ୍ର ଟେମ୍ପରେଚରକୁ କମ୍ କରୁଥିଲା। ଟିକେ ପରେ ଆରା କହିଲେ, ଠିକ୍ କହୁଛ, ଏହା ବୋଧେ ମୋ ମନର ଭ୍ରମ ହେଇଥାଇପାରେ ଯେ ଅନ୍ୟ ଏସି ଗୁଡ଼ା କାମ କରୁନି। ଏତିକି କହି ରାନ୍ଧିବାକୁ ଚାଲିଗଲେ ଆରା। ରାତି 10ଟାରେ ଖାଇକି ଶୋଇପଡ଼ିଲୁ ଦିହେଁ। ରାତି 11ଟା 15ରେ ମୋବାଇଲ ରିଙ୍ଗର ଶବ୍ଦ ଶୁଣି ମୋ ନିଦ ଭାଙ୍ଗିଲା। ସିଲିଗୁଡ଼ିରୁ ଆନନ୍ଦ ବାବୁ ଫୋନ୍ କରିଥିଲେ। ଫୋନ୍ ଉଠଉ ଉଠଉ ଆରାଙ୍କୁ ଚାହିଁଲି। ସେ ନିଘୋଡ଼ ନିଦରେ ଶୋଇଥାନ୍ତି। ଫୋନ୍ ଉଠେଇ ଆସ୍ତେ କହିଲି, ହ୍ୟାଲୋ। ଆନନ୍ଦ ବାବୁଙ୍କ ସହିତ କଥା ହେଇ ଜାଣିଲି, ଆରାଧନା କୁଆଡ଼େ ଫୋନ୍ କରିକି ଆନନ୍ଦ ବାବୁଙ୍କୁ କହିଛନ୍ତି ଯେ ଆମ ଘରର ସବୁ ଜାଗାରେ ଏସି ଲଗାଯାଇଛି। ଆମ ଘର ବି ସିଲିଗୁଡ଼ିଠୁ କମ୍ ନୁହଁ। ମୋତେ ଏସବୁ ବିଷୟରେ ପଚାରିଲେ ଆନନ୍ଦ ବାବୁ। ମୁଁ କହିଲି, ଶୁଣନ୍ତୁ ଆନନ୍ଦ ବାବୁ, ଆରାଧନାଙ୍କୁ ଯଦି କିଛି କହିବେନି ତେବେ ଗୋଟେ କଥା କହିବି। ଆନନ୍ଦ ବାବୁ ରାଜି ହେବାରୁ କହିଲି, ଆମର ଖାଲି ବେଡ଼ରୁମ୍ରେ 1.5 ଟନ୍ର ଏସି ଲାଗିଛି। ବାକି ସବୁ ଜାଗାରେ ଏସିର ଖୋଳ ଝୁଲା ହେଇଛି। ବାକି ସବୁତକ ଏସି ଦୋକାନୀକୁ ସେଟିଂ କରିକି ଆଣିଛି। ଭିତରେ କମ୍ପ୍ରେସର ନାହିଁ, କେବଳ ପବନ ଫିଙ୍ଗିବ। ଆରାଧନା କ'ଣ ଏସବୁ ବୁଝିବେ? ବିଜୁଳି ବିଲ୍ କେତେ ଆସିବ ଟିକେ ଚିନ୍ତା କରନ୍ତୁ ନା ଆନନ୍ଦ ବାବୁ। ସେପଟୁ ଆନନ୍ଦ ବାବୁ କହିଲେ, ବହୁତ ଭଲ ଆଇଡ଼ିଆ କଲେ ସାର୍। ନା ନା, ଆପଣ ଚିନ୍ତା କରନ୍ତୁନି, ମୁଁ ମ୍ୟାଡ଼ାମକୁ କିଛି କହିବିନି। ଗୁଡ଼୍ ନାଇଟ୍ କହି ଫୋନ୍ ରଖିବାକୁ ଯାଉଛି, ହଠାତ୍ ବେଡ଼୍ ଲାଇଟ୍ଟା ଅନ୍ ହେଲା। ଦେଖିଲି, ଯେଉଁ ଆରାଧନା ନିଘୋଡ଼ ନିଦରେ ଶୋଇପଡ଼ିଥିଲେ, ସେଇ ଆରାଧନା ମୋ ଫୋନ୍ର କଥାବାର୍ତ୍ତା ଶୁଣିକି ତାଙ୍କ ନିଦ ଭାଙ୍ଗି ଯାଇଛି ଆଉ ସେ ବସିକି ବଡ଼ ବଡ଼ ଆଖିରେ ମୋତେ ଚାହିଁଛନ୍ତି। ମାନେ ଆନନ୍ଦ ବାବୁଙ୍କ ସହ ଯାହା ବି କଥା ହେଇଛି, ସବୁ ସେ ଶୁଣିଛନ୍ତି। ଅଚାନକ ବେଡ଼ରୁମ୍ର ତାପମାତ୍ରା ବଢ଼ିଗଲା। ଏସି ସେମିତି 16ରେ ଥାଏ। ମୋ ଅବସ୍ଥା କ'ଣ ହେଇଥିବ ଆପଣ ବୁଝିପାରୁଥିବେ।